ପକ୍କା ତରଫରୁ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କ କଥା ବୁଝିବା ପାଇଁ। ଚିନ୍ତା କରିବାର ନାହିଁ, ପବନ କିଛି ବଢ଼ିପାରେ ଆଉ ବର୍ଷା କିଛି ବଢ଼ିପାରେ। କାଲି 11-12 ବଜା ସୁଦ୍ଧା ସବୁ ଖତମ। କେତେ ଜଣ ଅଛନ୍ତି ଏଠି?
ସାର୍, ଏସବୁ ଲଞ୍ଚ କରିକି ସବୁ ଅଛନ୍ତି ବାହାରେ।
ଖାଇବା ହେଇଛନ୍ତି ସବୁ ବାହାରେ।
ଖାଇବା ପାଇଁ।
ଆଜ୍ଞା।
ସାର୍, ଆଜି ରାଜନଗର ବାତ୍ୟା ସମୀକ୍ଷା କରୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ସକାଳୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନକୁ ବୁଲିକରି ଆସିଛି। ଏବେ ପେଣ୍ଠକୁ ପହଞ୍ଚିଛି। ନର୍ମାଲ ବର୍ଷା ଯେମିତି ହୁଏ ସେମିତି ବର୍ଷା ଏବେ ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବାକୁ ମିଳିଛି। ଧୁକା ପବନ ବି ବେଶୀ ନାହିଁ, 30-35 କିଲୋମିଟର ବେଗରେ ପବନ ଏଠି ଦେଖିବା ପାଇଁ ମିଳୁଛି। ଲୋକଙ୍କୁ ଯୋଉମାନଙ୍କୁ ରିଲୋକେଟ୍ କରି କରି ଆଶ୍ରୟସ୍ଥଳୀମାନଙ୍କୁ ଅଣାଯାଇଛି ସରକାରୀ ପ୍ରଶାସନ ଦ୍ୱାରା, ସେଇଠି ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଛୁ ଏବଂ ସମସ୍ତେ କହୁଛନ୍ତି କି ତାଙ୍କ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଖାଇବା ବ୍ୟବସ୍ଥା ତାଙ୍କର ହେଇଛି। ଖାଲି ଗୋଟେ ଜାଗାରେ
ଭୟଙ୍କର ପାଣି।
ଜଗା ବି ଆଣିପାରିବ ନା ଭିଜୁଆଲ।
ସାଂଘାତିକ ପାଣି।
ଏବେ ଠିଆ ହୁଅନ୍ତୁ ବାହାରେ।
ଠିକ ସମୟରେ ବାହାରୁଥିଲା ଜଗା ଓଦା ହବ ନେଇଯା ଟିକେ ନା ଘୁରାଇ। ଆରେ ଯେମିତି ହଉ ଟିକେ 20 ସେକେଣ୍ଡ 30 ସେକେଣ୍ଡ ନେଇଯା ଭିଜୁଆଲ।
ଦେଖ, ପାଣି କେତେଟା ପଡ଼ିବ।